ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ, ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ଗୁରୁଙ୍କର ଶରଣ ନ ନେଇଛି, ଯେ ପର୍ଯ୍ୟନ୍ତ ଏ ଜୀବାତ୍ମା ସତ୍ଶିଷ୍ୟଟି ହେଇନାହିଁ, ସେ ପର୍ଯ୍ୟନ୍ତ ଗୁରୁ କୃପା ମିଳିବ ନାହିଁ। ବିନା ଗୁରୁ କୃପାରେ ଏ ମନୁଷ୍ୟ ଅଧମ ହୋଇଥାଏ। ଶାସ୍ତ୍ର କହୁଛନ୍ତି, ଶାସ୍ତ୍ର ବଚନ ଈଶ୍ୱରଙ୍କର ବଚନ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ମୁଁ ଥାଏ ଗୁରୁଙ୍କର ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ତେଣୁ ହେ ଉଦ୍ଧବ, ସାକ୍ଷାତ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏଙ୍କାର ହିଙ୍କାର ରହସ୍ୟ ଯୁକ୍ତ ଶ୍ରୀଙ୍କାର ଗୂଢ଼ାର୍ଥ ମହାବିଭୁକ୍ତ ଓଙ୍କାର ମର୍ମ ପ୍ରତିପାଦିନୀଭ୍ୟଂ ନମ ନମ ଶ୍ରୀ ଗୁରୁପାଦୁକାଭ୍ୟಂ, ନମ ନମ ଶ୍ରୀ ଗୁରୁପାଦୁକାଭ୍ୟಂ। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେ ପର୍ଯ୍ୟନ୍ତ ଇଏ ପାଗଳା ରାମକୃଷ୍ଣ ମତେ ମିଳି ନଥିଲେ, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଜୀବନର ମୂଲ୍ୟ କଣ। ଯେ ପର୍ଯ୍ୟନ୍ତ ଇଏ ପାଗଳ ଦେଖାଯାଉଥିବା ଅପାଠୁଆ ଗଦାଧର ପଣ୍ଡା ବା ଗଦାଧର ଯେ ପରମୂର୍ତ୍ତରେ ରାମକୃଷ୍ଣ ପରମହଂସ ହେଇଛନ୍ତି, ସିଏ ମିଳି ନଥିଲେ, ସେ ପର୍ଯ୍ୟନ୍ତ ମୋ ଜୀବନର ମୂଲ୍ୟବୋଧ ମୁଁ ବୁଝି ନଥିଲି। ସମସ୍ତେ ମତେ ନରେନ୍ଦ୍ର ବୋଲି ଜାଣିଥିଲେ। ଆଉ ତାଙ୍କରି ଜ୍ଞାନ ଆଜି ବିଦେଶ ଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁଆଡେ ବ୍ୟାପ୍ତ ହେଇଗଲେ ସେଇ ଅପାଠୁଆ ରାମକୃଷ୍ଣଙ୍କର ଜ୍ଞାନ। ରାମକୃଷ୍ଣଙ୍କୁ କମ ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କ ଶିଷ୍ୟ ବିବେକାନନ୍ଦକୁ ସାରା ବିଶ୍ୱ ଜାଣିଲା। କାହିଁକି? ଯେତେବେଳେ ରାମକୃଷ୍ଣ ପରମହଂସକୁ ବିବେକାନନ୍ଦ କହୁଛନ୍ତି, ଗୁରୁଜୀ କୁହନ୍ତୁ ଆପଣ କିଏ? ଉତ୍ତର ଦେଇପାରିଲେ ନାହିଁ ରାମକୃଷ୍ଣ ପରମହଂସ, ଆଖି ଛଳ ଛଳ ହେଇଗଲା। ଖାଲି ଆଖି ବୁଜି ଦେଇ ଏତିକି କହୁଛନ୍ତି, ରାମକୃଷ୍ଣ।
ଗୁରୁ ବିନ ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଗୁରୁଙ୍କ ବିନା ମା ପାର୍ବତୀଙ୍କୁ କହୁଛନ୍ତି ପ୍ରଭୁ ଶଙ୍କର ଭଗବାନ କହୁଛନ୍ତି, ହେ ମା ପାର୍ବତୀ, ଗୁରୁଙ୍କ ବିନା ଏ ଦୁନିଆରେ କେହି ତରି ପାରି ନାହାନ୍ତି। ପାଠ ପଢେଇବା ଗୁରୁ ତ ବର୍ତ୍ତମାନ ହଜାରେ ଲକ୍ଷ, ଶିକ୍ଷା ଗୁରୁ, ପେଟ ପାଳିବା ପାଇଁ, ପେଟ ପୋଷିବା ପାଇଁ ଗୁରୁ ତ ବହୁତ, କିନ୍ତୁ ଯିଏ ଏ ସଂସାର ସାଗରରୁ ମୁକ୍ତ କରିବେ, ଯାହାଙ୍କର ଆବିର୍ଭାବ ଏ ସଂସାରର ମଙ୍ଗଳ ପାଇଁ, ଯାହାଙ୍କର ଯସ୍ୟ ଦର୍ଶନ ମାତ୍ରେଣ ଜ୍ଞାନ ଉତ୍ପଦ୍ୟତେ ସ୍ୱୟଂ ତେବ ସର୍ବ ସମ୍ପତ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଗୁରୁଙ୍କର ଦର୍ଶନ ଯେ ପର୍ଯ୍ୟନ୍ତ ଶିଷ୍ୟ ସମ୍ପୂର୍ଣ୍ଣ ସମର୍ପଣ ନ ହେଇଛି ଗୁରୁଙ୍କ ପାଖରେ, ଯେ ପର୍ଯ୍ୟନ୍ତ ଶିଷ୍ୟର ପ୍ରତିଟି ମୁହୂର୍ତ୍ତ ଗୁରୁଙ୍କ ପାଇଁ ସମର୍ପିତ ନ ହେଇଛି, ସେ ପର୍ଯ୍ୟନ୍ତ ତା ଭିତରେ ଗୁରୁ ଜ୍ଞାନର ସ୍ରୋତ ଝରିବ ନାହିଁ। ମାତା ପିତ୍ରା ମଲୋଦ୍ଭୂତଂ ମଲମାଂସମୟଂ ବପୁ। ମା ବାପା ମାନେ ଯୋଉ ଏ ଶରୀର ଦେଇଛନ୍ତି ଆମକୁ, ଇଏ ପବିତ୍ର ନୁହେଁ, କାରଣ ମଳ ମୂତ୍ର ମାଂସ ଦ୍ୱାରା ଏ ଶରୀର। ଆଉ ମା ପ୍ରଥମ ଗୁରୁ ହେଇପାରନ୍ତି, ମା ବାପା ପ୍ରଥମ ଗୁରୁ ହେଇପାରନ୍ତି, କିନ୍ତୁ ସଂସାର ସାଗରରୁ ସେ ମୁକ୍ତ କରିପାରିବେ ନାହିଁ। ଶିକ୍ଷା ଗୁରୁ ଶିକ୍ଷା ଦେଇପାରନ୍ତି, ଏ ସଂସାରରେ ଚାଲିବା ପାଇଁ ବାଟ ଦେଖେଇ ପାରନ୍ତି, କିନ୍ତୁ ପରମ ଗୁରୁ ସେ ହେଇପାରିବେ ନାହିଁ, ଏ ଜୀବକୁ ବନ୍ଧନରୁ ମୁକ୍ତ କରିପାରିବେ ନାହିଁ। ସେ ବିଦ୍ୟା, ଯେଉଁ ବିଦ୍ୟା ଦ୍ୱାରା ଏ ଜୀବାତ୍ମା ମୁକ୍ତି ଲାଭ କରିବ, ଯେଉଁ ବିଦ୍ୟା ଦ୍ୱାରା ଏ ସମସ୍ତ ବନ୍ଧନକୁ ଛିଡେଇ ଏ ଜୀବାତ୍ମା ପରମାତ୍ମାକୁ ଦର୍ଶନ କରିବ, ସେ ବିଦ୍ୟା ତ କେବଳ ସଦ୍ଗୁରୁ ଦେଇପାରନ୍ତି। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତଂ ନମାମି। ସେ ଭାବରୁ ଅତୀତ, ତ୍ରିଗୁଣରୁ ରହିତ, କାଳାତୀତ। ଆପଣ ଗୁରୁଙ୍କର ଶବ୍ଦ ଯୋଉ ଆମେ ଲେଖୁଛନ୍ତି, ତାକୁ ଶବ୍ଦ ଭାବୁଛନ୍ତି କି ନା? ଗୁରୁ ରୂପକ ଦୁଇଟି ଅକ୍ଷର କେବେ ବି ଶବ୍ଦ ନୁହେଁ, ତାହା ଶବ୍ଦ ବ୍ରହ୍ମ। ଯେପରି ଓଙ୍କାର ପ୍ରଣବ ଅକ୍ଷର ବ୍ରହ୍ମ, ଠିକ ସେହିପରି ଏ ଶବ୍ଦ ବ୍ରହ୍ମ ଗୁରୁ। ତୃତୀୟ ଉପନିଷଦରେ ଏକଥା କୁହାଯାଇଛି, ଜଣେ ଶିଷ୍ୟ ଯଦି କେବଳ ଗୁରୁ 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 ବୋଲି ସଂକୀର୍ତ୍ତନ କରେ, ତାର ମଧ୍ୟ ମୁକ୍ତି ଲାଭ ହେଇଯାଏ, କାରଣ ଗୁରୁ ନିର୍ବାଣକୁ ପାଇଥାନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ ଆଉ ଗୁରୁ ମହେଶ୍ୱର କେବଳ ଆମେ ଶ୍ଲୋକରେ ପଢି ଦିଅନ୍ତି, ଏଇ ଶ୍ଲୋକ କେବଳ ପାଠ କରିଦିଅନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ମାନେ ଦିବସ, ଯାହାକି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ପାଇଁ ଆମେ ପାଳନ କରନ୍ତି ଗୁରୁ ଦିବସ, ଶିଷ୍ୟମାନେ ପାଳନ କରନ୍ତି ଗୁରୁ ଦିବସ ହିସାବରେ, ଅର୍ଥାତ୍ ଶିକ୍ଷକଙ୍କ ଦିବସ, ଟିଚର୍ସ ଡେ। କିନ୍ତୁ ଗୁରୁଙ୍କର ଦିବସ ସବୁଦିନ, କାରଣ ଗୁରୁଙ୍କୁ ଛାଡି ଏ ଜୀବନରେ କିଛି ସମ୍ଭବ ହିଁ ନୁହଁ। ଏଠି ଆମେ ଯାହା ପଢୁଛନ୍ତି, ଶ୍ରୀମଦ୍ ଭାଗବତ ପଢୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତା ପଢୁଛନ୍ତି, ଯେତେକ ବେଦଶାସ୍ତ୍ର ପଢୁଛନ୍ତି, ଏ ହଉଛି ଗୁରୁ ବଚନ। ଏଠି ଜଣେ ଶିଷ୍ୟକୁ ଗୁରୁ ବୁଝାଉଛନ୍ତି, ଏଠି ଉଦ୍ଧବକୁ ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି। ଉଦ୍ଧବ ଶିଷ୍ୟ, ଗୁରୁ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭାଗବତ ଗୀତାରେ ଶିଷ୍ୟ ଅର୍ଜୁନ, ଗୁରୁ ଶ୍ରୀକୃଷ୍ଣ। ଶିଷ୍ୟ ଭାଗବତ ମହାପୁରାଣ ଶିଷ୍ୟ ରାଜା ପରୀକ୍ଷିତ, ଗୁରୁ ଶୁକ ମହାମୁନି। ତେଣୁ ଏହିପରି ଭାବରେ ଗୁରୁ ଶିଷ୍ୟର ସମ୍ବାଦ ହିଁ ପ୍ରକୃତରେ ଶାସ୍ତ୍ରର ପ୍ରଚଳିତ ଧର୍ମ।
ସେଥିପାଇଁ ମହାପୁରୁଷ ମାନଙ୍କର ବାକ୍ୟରେ ଯଦି ଏ ସମ୍ପୂର୍ଣ୍ଣ ସଂସାର ଲୋପ ପାଇଯିବ, ପୁଣି ଥରେ ନୂଆ ସଂସାର ସୃଷ୍ଟି ହେବ। ଯେ ପର୍ଯ୍ୟନ୍ତ ଗୁରୁ ଶିଷ୍ୟ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଧର୍ମ ସ୍ଥାପନ ହେଇପାରିବ ନାହିଁ। କେବଳ ଶତ୍ରୁକୁ ମାରିଦେଲେ ତାର କୁ ଅଭ୍ୟାସ ଦୂର ହେଇଯାଏ ନାହିଁ। ଶତ୍ରୁର ଶତ୍ରୁତାକୁ ମାରିଦେଲେ ତାର କୁ ଅଭ୍ୟାସ ଦୂର ହେଇଯାଏ। ଛୋଟିଆ କଥାଟି କହୁଛି ଉଦାହରଣ ସ୍ୱରୂପ, ଦିନେ ଜଣେ ଗୁରୁ ଶିଷ୍ୟ ଯାଉଛନ୍ତି ଜଙ୍ଗଲ ରାସ୍ତାରେ, ସନ୍ଧ୍ୟା ହେଇଗଲା। ଉଭୟ ଗୁରୁ ଶିଷ୍ୟ ଗୋଟିଏ ବୃକ୍ଷ ତଳେ ଆଶ୍ରୟ କଲେ, ଶୟନ କରିଛନ୍ତି। ଶିଷ୍ୟଟି ଥକି ଯାଇଥିଲା, ଶୋଇଯାଇଛି। ଗୁରୁ ପ୍ରକୃତରେ ସାଧୁ ସନ୍ନ୍ୟାସୀ ସନ୍ଥ ମାନେ ଆମ ଭଳି ମୂର୍ଚ୍ଛାରେ ଶୁଅନ୍ତି ନାହିଁ। ସାଧୁ ସନ୍ନ୍ୟାସୀ ସନ୍ଥ ମାନଙ୍କର ଅଚେତନ ଆଉ ସଚେତନ ମନରେ ପ୍ରଭୁଙ୍କର ନାମ ଜପ ଚାଲିଥାଏ। ତେଣୁ ରାତ୍ର ସମୟରେ ବ୍ରହ୍ମ ଜାଗ୍ରତ ହେଇଥାଏ। ତେଣୁ ସନ୍ନ୍ୟାସୀ ମାନେ ରାତିରେ ବେଶୀ ଜାଗରଣ କରନ୍ତି। ଆଉ ସହଜେ ଆମର ଚାରିଟା ରାତି ହଉଛି ଜାଗରଣ ରାତି। ଏ ଚାରିଟା ରାତିରେ ଯୋଉ ସନ୍ନ୍ୟାସୀ ସାଧୁ ବା ଭକ୍ତମାନେ ଜାଗ୍ରତ ହେଇ ପ୍ରଭୁଙ୍କର ନାମ ନିଅନ୍ତି, ବହୁତ ପୁଣ୍ୟ ଲାଭ ହୁଏ ଚାରିଟା ରାତି। ଗୋଟିଏ ହଉଛି ଦୀପାବଳିର ରାତି, ଦ୍ୱିତୀୟ ହଉଛି ଜନ୍ମାଷ୍ଟମୀର ରାତି, ଯାହା ଆସୁଛି ଆପଣଙ୍କର 30 ତାରିଖରେ ପଡୁଛି, ଏବଂ ତୃତୀୟ ହଉଛି ହୋଲି ରାତି, ଚତୁର୍ଥ ହଉଛି ଶିବରାତ୍ରି। କାଳରାତ୍ରି, ଦାରୁଣ ରାତ୍ରି, ହୋଲି ରାତ୍ରି ଆଉ ଆମର ଜନ୍ମାଷ୍ଟମୀ ରାତ୍ରି। ଜନ୍ମାଷ୍ଟମୀ ହଉଛି କାଳରାତ୍ରି। ଏ ଚାରିଟା ରାତିରେ ଯୋଉମାନେ ଜାଗରଣ କରନ୍ତି, ଚେଇଁ ଉଠନ୍ତି। ଜାଗରଣ କେବଳ ରାତି ଅନିଦ୍ରା ନୁହେଁ, ଏ ମୋହ ଦିଶାରୁ ଉଠିବା, ଯାହାକି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ୟା ନିଶା ସର୍ବଭୂତାନାଂ ତସ୍ୟା ଜାଗ୍ରତି ସଂଯମୀ ତସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ଯେତେବେଳେ ଲୋକମାନେ ମୋହ ନିଶାରେ ଶୋଇଯାଆନ୍ତି, ଆମେ ସବୁବେଳେ ମୋହରେ ଥାଆନ୍ତି। ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ହଉଛି ମୋହ, ଇଏ ମୋର ଘର, ଇଏ ମୋର ପରିବାର, ଇଏ ମୋର ଦେଶ, ଇଏ ହଉଛି ମୋହ। ଏ ମୋହ ନିଶାରେ ଯେତେବେଳେ ଆମେ ଶୋଇଯାଆନ୍ତି, ମୁନିଷି ମାନେ ସେତେବେଳେ ମୋହ ନିଶାରୁ ଜାଗ୍ରତ ହେଇଯାଆନ୍ତି, କାରଣ ସେ ସଂସାର ବନ୍ଧନରୁ ମୁକ୍ତ ଥାଆନ୍ତି। ଆଉ ମୋହଟା ହଉଛି ମାୟା। ମାନେ ସଂସାରୀ ଲୋକଙ୍କୁ ଲକ୍ଷ୍ମୀ ମିଳିଗଲେ ଶାନ୍ତି ଆସେ ନାହିଁ, ଲକ୍ଷ୍ମୀ ପତି ଯଦି ମିଳିଯିବେ ତାହେଲେ ଶାନ୍ତି ଆସିଯିବ। କାରଣ ଶ୍ରୀମନାରାୟଣ ନାରାୟଣ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଭଗବାନ ହଉଛି ଲକ୍ଷ୍ମୀକାନ୍ତ, ସେ ଲକ୍ଷ୍ମୀଙ୍କର କାନ୍ତ ସ୍ୱାମୀ। ଆଉ ସ୍ୱାମୀକି ଛାଡିକି ସ୍ତ୍ରୀ କେତେ ଦିନ ଏକୁଟିଆ ରହିବ? ଆପଣ ତେଜୁରୀରେ ଆଉ ବ୍ୟାଙ୍କରେ କେତେ ଦିନ ବାନ୍ଧିକି ରଖିପାରିବେ ଗୋଟିଏ ପତିବ୍ରତା ନାରୀକୁ? ବାନ୍ଧି ପାରିବେ ନା? ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାକୁ କି ଦେବୀ ଧନ। ଆମେ ଯେତେବେଳେ ମନ୍ଦିର ଯାଉଛନ୍ତି, କହୁଛନ୍ତି, ହେ ପ୍ରଭୁ, ମୋ ପୁଅକୁ ଏଇଥର ଦଶମ ପାସ କରେଇ ଦିଏ, ନହେଲେ ମୋ ପୁଅ ଗୋଟେ ଚାକିରି କରିଦିଏ, ନହେଲେ ମତେ ଗୋଟେ ନାତି ଦେ, ମୁଁ ଦେବି, ଏତେ ଟଙ୍କା ଦେବି। ଆଜ୍ଞା, ଲକ୍ଷ୍ମୀ ଦେବୀ ଯାହାର ଚରଣରେ ଦାସୀ ହେଇକି ଖଟୁଛନ୍ତି, ତାଙ୍କୁ ଆପଣଙ୍କର ଟଙ୍କା ପ୍ରଭୁ ଅନେଇଛନ୍ତି ନା? ପ୍ରଭୁ କେବେ ଆପଣଙ୍କର ଟଙ୍କା, ଆପଣଙ୍କର ପ୍ରସାଦକୁ ଅନେଇ ନାହାନ୍ତି। ଆପଣ ବସ୍ତ୍ର ଦେବେ ଅନେଇଛନ୍ତି, ପ୍ରଭୁ ନଙ୍ଗଳା ହେଇ ବୁଲୁଛନ୍ତି, ଆପଣ କପଡା ଦେଲେ ପ୍ରଭୁ ପିନ୍ଧିବେ ନା? ଏସବୁ କାର୍ଯ୍ୟ କାହିଁକି ହଉଛି? ବସ୍ତ୍ର ଦାନ କରୁଛନ୍ତି, ଆମେ ପ୍ରଭୁଙ୍କୁ ପୁଷ୍ପ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ଭୋଗ ଦେଉଛନ୍ତି, କାହିଁକି ଦଉଛନ୍ତି?
ନା ଏ ବସ୍ତ୍ର ମାଧ୍ୟମରେ ଆମ ଏ ଶରୀରକୁ ସମର୍ପଣ କରୁଛନ୍ତି, ପୁଷ୍ପ ମାଧ୍ୟମରେ ଆମେ ମନକୁ ସମର୍ପଣ କରୁଛନ୍ତି, ନୈବେଦ୍ୟ ମାନରେ ଆମର ବିଷୟାସକ୍ତକୁ ଆମେ ସମର୍ପଣ କରୁଛନ୍ତି। ଇଏ ହଉଛି ପୂଜା ବିଧିର ନିୟମ। ମନସା ସମର୍ପୟାମି, ମନ ରୂପରେ ମୁଁ ସମର୍ପଣ କରୁଛି ତୁମ ପାଖରେ। ଏ ସଂସାର ରୂପକ ସମସ୍ତ ବସ୍ତୁକୁ ମୁଁ ପୂଜା ମାଧ୍ୟମରେ ଆପଣଙ୍କୁ ସମର୍ପଣ କଲି। ସେଥିପାଇଁ ଏ ପୂଜାର ବ୍ୟବସ୍ଥା, ଏ ପୂଜାର ବ୍ୟବସ୍ଥା କେବଳ ଆନନ୍ଦ ଉଲ୍ଲାସ କରିକି ଭୋଗ ଆସକ୍ତି ପାଇଁ ନୁହେଁ। ନହେଲେ ଭଗବାନଙ୍କର ଗଛରେ ଆମେ ବେଲପତ୍ର ନେଇଗଲେ ଶିବଙ୍କ ଉପରେ ଚଢେଇ ଦେଲେ, କଣ ନା ମୁଁ ଶିବଙ୍କ ଉପରେ ବେଲପତ୍ର ଚଢଉଛି, କିନ୍ତୁ ବେଲପତ୍ର ଚଢେଇଲା ବେଳେ ଆପଣ କି ମନ୍ତ୍ର ପଢୁଛନ୍ତି? ବେଲପତ୍ର ସମର୍ପୟାମି ଓମ୍ ନମଃ ଶିବାୟ। ମୁଁ ବେଲପତ୍ର ସମର୍ପଣ କରୁଛି ଆପଣଙ୍କୁ। କାହିଁକି ବେଲପତ୍ର ସମର୍ପଣ କରୁଛି ନା ତ୍ରିଶାଖା ବେଲପତ୍ର, ସେ ତିନିଟା ଶାଖା, ସତ ରଜ ତମ ଗୁଣ ଯୁକ୍ତ ଏ ଶରୀର, ଏ ମନ ଓ ଅହଙ୍କାର ଯୋଉ ଉତ୍ଫୁଲ୍ଲିତ ହେଇଯାଇଛି, ବନ୍ଧନ ଯୁକ୍ତ ହେଇଯାଇଛି, ବେଲପତ୍ର ମାଧ୍ୟମରେ ମୁଁ ଆପଣଙ୍କୁ ସମର୍ପଣ କରୁଛି। ଇଏ ହଉଛି ଯଜ୍ଞ କଲାବେଳେ ଓಂ ଭୂଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରସ୍ୱାହା ଗାୟତ୍ରୀ ଦେବୀ ନାଇଦଂ ମମ। ହେ ମା ଗାୟତ୍ରୀ ଦେବୀ, ମୁଁ ଏଇଟା ଅର୍ପଣ କରୁଛି, ଏଇଟା ମୋର ନୁହେଁ, ଏକଥା ଆମେ କହୁଛନ୍ତି। ଇଦଂ ନ ମମଃ। ଶାସ୍ତ୍ର ଯେତେବେଳେ ଆହୁତି କରୁଛନ୍ତି, ଯଜ୍ଞ କରୁଛନ୍ତି, ଓಂ ବରୁଣାୟ ସ୍ୱାହା ଇଦଂ ନ ମମଃ, ଓ ଅଗ୍ନି ସ୍ୱାହା ଇଦଂ ନ ମମଃ, ଅର୍ଥାତ୍ ଏ ମୋର ନୁହଁ, ତୁମରି ଜିନିଷ, ତୁମକୁ ଅର୍ପଣ କରୁଛି। ତାହେଲେ ଶେଷରେ କାୟେନ ବାଚା ମନସେନ୍ଦ୍ରିୟାଣା, ଏ କାୟରୁ, ବଚନରୁ, ମନରୁ ସବୁ ସମର୍ପୟାମି, ନାରାୟଣତି ସମର୍ପୟାମି, ମୁଁ ସବୁ କିଛି ସମର୍ପଣ କରିଦଉଛି। ଏ ହଉଛି ଆମର ସନାତନ ସଂସ୍କୃତି। ଏ ସନାତନ ସଂସ୍କୃତିରେ କେବେ କହିନାହିଁ ହିନ୍ଦୁଙ୍କର ଜୟ ହେଉ, କେବେ କୁହାଯାଇନି ମୁସଲମାନଙ୍କର ଜୟ ହେଉ, କେବେ କୁହାଯାଉନି ଖ୍ରୀଷ୍ଟିଆନଙ୍କର ଜୟ ହେଉ। କେବଳ ଏତିକି କୁହାଯାଉଛି, ବେଦ କହୁଛି ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କର ଜୟ ହେଉ, ସମସ୍ତେ ସୁଖୀରେ ରୁହନ୍ତୁ, ଭାରତବାସୀ ସୁଖୀରେ ରୁହନ୍ତୁ, ଆମେରିକାବାସୀ ସୁଖୀରେ ରୁହନ୍ତୁ, ରୁଷ, ଜାପାନ, ସମଗ୍ର ବିଶ୍ୱ ସୁଖରେ ରୁହନ୍ତୁ। ଏ ଏକୁଟିଆ ନୁହେଁ, ଆମର ଏଇ ଯୋଉ ଶ୍ରୀମଦ୍ ଭାଗବତ ଗୀତା ଏକୁଟିଆ କେବଳ ହିନ୍ଦୁଜିମର ନୁହେଁ, ସାରା ବିଶ୍ୱର। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କେବଳ ଆମ ପାଇଁ କହିନାହାନ୍ତି, ସାରା ବିଶ୍ୱ ପାଇଁ କହିଛନ୍ତି। କୀଟ ପତଙ୍ଗ ଠାରୁ ଆରମ୍ଭ କରି ସେ ସମୟରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତା ଉପଦେଶ କହୁଛନ୍ତି, ସେ ସମୟରେ ମା ଧରିତ୍ରୀ ମଧ୍ୟ ସ୍ଥିର ହେଇକି ଶୁଣୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, କେତେ କ୍ରୂର ନହେଲେ ଯୁଦ୍ଧ ହବ ନାହିଁ। ଯୁଦ୍ଧ କେତେବେଳେ ହୁଏ ଆଜ୍ଞା? ଆପଣଙ୍କ ଘରେ ଝଗଡା କେତେବେଳେ ହୁଏ? ଯେତେବେଳେ ମନ ମଳିନ ହେଇଯାଏ, ତର୍କ ଉପରକୁ ପଳେଇ ଆସେ, ଯେତେବେଳେ ଜଣେ ଆଉ ଜଣଙ୍କ ଉପରେ ଅତି କ୍ରୋଧାନ୍ୱିତ ହେଇଯାଏ, ସେତେବେଳେ ଯୁଦ୍ଧ ହେଇଯାଏ ବା ଝଗଡା ହେଇଯାଏ। ଠିକ ସେଇ ପରିସ୍ଥିତିରେ ଝଗଡା ହବା ପାଇଁ, ମାଡ଼ଗୋଳ ହବା ପାଇଁ ଆସିଛନ୍ତି ଦୁଇ ଦଳ। ଏପଟରେ ପାଣ୍ଡବଙ୍କର ଦଳ, ଏପଟରେ କୌରବଙ୍କର ଦଳ। ଦୁଇ ଦଳ ଭିତରେ ଯୁଦ୍ଧ ହବ, ମାଡ଼ଗୋଳ ଲାଗିବ। ଆଣିଛନ୍ତି କଣ? ରଥି ସହିତ, ସାରଥି ସହିତ ଯାନବାହନ ଆଣିଛନ୍ତି ଏବଂ ତାଙ୍କ ବାହନ ବି ଅଛି, ଅର୍ଥାତ୍ ହାତୀ ଘୋଡା ମଧ୍ୟ ଅଛନ୍ତି ସାଙ୍ଗରେ। ଆଚ୍ଛା କହିଲେ, ହାତୀ ଘୋଡା ଯଦି ସାଙ୍ଗରେ ଅଛନ୍ତି, ଦୁଇ ଦଳ ଯୁଦ୍ଧ କରିବା ପାଇଁ ରେଡି ହେଇଗଲେଣି, ଶଙ୍ଖ ବଜା ସରିଲାଣି, ଏବେ ଖାଲି ଆଟାକ କହିଲା ମାନେ ଆରମ୍ଭ ହେଇଯିବ। ତା ମଝିରେ ଅର୍ଜୁନ ଯାଇକି ରଥ ରଖୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ 700 ଶ୍ଲୋକ କହୁଛନ୍ତି। ଆଚ୍ଛା, 700 ଶ୍ଲୋକ ଜଣେ କହିବ, ବ୍ୟାଖ୍ୟା ସହିତ ବୁଝେଇବ ବେଳେ ବେଳେ ବା ଯାହା ବି ହଉ, ସେ ସମୟରେ କେତେ ସମୟ ଲାଗିଥିବ? ସେତିକି ସମୟ ହାତୀ ଘୋଡା ଅନ୍ୟମାନେ କଣ କରୁଥିଲେ? ସେ ସମୟରେ ଅନ୍ୟମାନେ କଣ କରୁଥିଲେ? ଯଦି ଏ ପ୍ରଶ୍ନ ଆସେ, ହାତୀ କଣ ଏତେ ସମୟ ଚୁପଚାପ ଠିଆ ହେଇକି ରହିବ ନା ମାଉନ୍ତ ଉପରେ ବସିକି ରହିଥିବ? ଅଲଗା ରଥୀ ମାନେ ସେଇରକମ ଥିବେ। ଆପଣ ଇଏ ହଉଛି ବୁଦ୍ଧି ଯୋଗ ଉପାସତେ। ହେ ଅର୍ଜୁନ, ବୁଦ୍ଧିର ଯୋଗ ଉପାସନା କର। କଣ କହିବାକୁ କୁହାଯାଉଛି, ବେଦଶାସ୍ତ୍ର କଣ ଇଙ୍ଗିତ କରୁଛି ନା, ସେ ସମୟରେ ପ୍ରକୃତି ସ୍ଥିର ଥିଲା। ସେ ସମୟରେ ମା ପୃଥିବୀ ବା ଘୂର୍ଣ୍ୟମାନ ସମୟର ଚକ୍ର ସ୍ଥିର ହେଇଯାଇଥିଲା। ଭଗବାନ ସଦାଶିବ କହୁଛନ୍ତି ମା ପାର୍ବତୀଙ୍କୁ, ହେ ପାର୍ବତୀ, ତୁମେ ସ୍ଥିର ହେଇକି ଶୁଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କଣ କହୁଛନ୍ତି। ସେପଟରେ ଧୃତରାଷ୍ଟ୍ର ରୂପକ ଅନ୍ଧକୁ ସଞ୍ଜୟ କହୁଛି, ହେ ରାଜନ, ସ୍ଥିର ହେଇକି ଶୁଣ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି। ବାୟୁ ଚଳାଚଳ ବନ୍ଦ ଥିଲା ସେ ସମୟରେ, ସେଥିପାଇଁ ଯୁଦ୍ଧ ଭୂମିରେ ସ୍ୱୟଂ ଭୀଷ୍ମ ପିତାମହ କହୁଛନ୍ତି, ହେ ପବନ ଦେବତା, ତୁମେ ଟିକେ ମୋ ଆଡକୁ ବହି ଆସ, କାରଣ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି ଅର୍ଜୁନକୁ ମୁଁ ଟିକେ ଶୁଣିବାକୁ ଚାହେଁ। ଭଗବାନ ଶ୍ରୀକୃଷ୍ଣ କଣ ଅର୍ଜୁନକୁ କହୁଛନ୍ତି ମୁଁ ଟିକେ ଶୁଣିବାକୁ ଚାହେଁ। ହେ ପବନ, ତୁମେ ଟିକେ ମୋ ଆଡକୁ ବହି ଆସ। ସେଥିପାଇଁ କୁହାଯାଇଛି ସେଠି ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କର ପୁତ୍ର ନଥିଲେ, ସେଠି ଅର୍ଜୁନର ସଖା ମଧ୍ୟ ନଥିଲେ ଶ୍ରୀକୃଷ୍ଣ, ସେଠି ଥିଲେ ଯୋଗେଶ୍ୱର କୃଷ୍ଣ। ସେଥିପାଇଁ ଶେଷ ସମୟରେ କହୁଛି କିଏ? ସଞ୍ଜୟ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯେଉଁ ଜାଗାରେ ଯୋଗେଶ୍ୱର କୃଷ୍ଣ ଅଛନ୍ତି ଆଉ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେ ଜାଗାରେ ବିଜୟ ଧୃତି ଶ୍ରୀ ସୁନିଶ୍ଚିତ। ଏକଥା ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ମୋ ଦ୍ୱାରା ଗୀତା କୁହାଯାଉଛି, ମୁଁ କହୁନାହିଁ। ତେଣୁ ଏ ଦୁନିଆରେ କେବଳ ଆମେ ମୁଖାଧାରୀ, କିନ୍ତୁ କହୁଛି ସେ, କରଉଛି ସେ, କାରଣ କର୍ତ୍ତା ସେ। ଆମର କଥା ଥିଲା ଗୁରୁ ଶିଷ୍ୟଙ୍କ କଥା। ଗୁରୁ ଶିଷ୍ୟ ଦୁଇ ଜଣ ଗଛ ମୂଳେ ରାତିରେ ଶୟନ କରିଛନ୍ତି। ଗୁରୁ ନାମ ଜପ କରି ମୋହ ନିଶାରୁ ତ୍ୟାଗ ହେଇ ଚେତନ ଭିତରେ ଅଛନ୍ତି। ଗୁରୁ ଦେଖିଲେ ଗୋଟିଏ ସର୍ପ ଅତି ବେଗରେ ଆସୁଛି, ଶିଷ୍ୟ ଆଡକୁ ମାଡି ଆସୁଛି। ଗୁରୁ କହିଲେ, ଚେତନ ଦେଖିଲେ, କଣ ଏମିତି କଣ ଦୌଡ଼ି ପଳେଇ ଆସୁଛୁ? କାହିଁ ଜଣେ ନିରପରାଧୀ ଶୋଇଛି, ତୁମେ କାହିଁକି ଆସିଛ? ସର୍ପ କହୁଛି ମୁଁ ତାକୁ ଦଂଶନ କରିବି। କାହିଁକି ନା ତାର ମୋର ପୂର୍ବ ଜନ୍ମର ଶତ୍ରୁତା ଅଛି। ଗୁରୁ କହିଲେ ତୁମେ ଦଂଶନ କରିଥାନ୍ତ ଯଦି ସେ ଏକୁଟିଆ ଥାନ୍ତା, ମୁଁ ଗୁରୁ ତା ପାଖରେ ଅଛି, ଆଉ ହଜାରେ ବାପା ମାରେ ଗୋଟିଏ ବ୍ରହ୍ମଜ୍ଞାନୀ ଗୁରୁ ମାନେ ମୁକ୍ତ ଲାଭ କରିବା ପାଇଁ ଗୁରୁ ଥାନ୍ତି। ମୁଁ ହଜାରେ ବାପା ମାଙ୍କ ଠାରୁ ମଧ୍ୟ ଗୁରୁ ଅଛି ଏଠି। ତୁମେ ମୋ ସାମ୍ନାରେ ମୋର ପୁତ୍ର ରୂପକ ଶିଷ୍ୟକୁ ତୁମେ ମାରିବ, ମୁଁ ସହିପାରିବି ନାହିଁ। ଗୁରୁ କହୁଛନ୍ତି ଯଦି ତୁମର ମାରିବାର ଅଛି ଆଗେ ମତେ ମାରିଦିଅ, କାରଣ ମୋର ସବୁ କର୍ମବନ୍ଧନ ସରିଗଲାଣି। କିନ୍ତୁ ଇଏ ଯୋଉ ଶିଷ୍ୟଟି ମୋର ପୁତ୍ର, ସେ ବର୍ତ୍ତମାନ ସାଧନା କରୁଛି, ନୂଆ ନୂଆ ସାଧନା କରୁଛି। ତୁମେ ତାଙ୍କୁ ଦର୍ଶନ କଲେ ସେ ପୁଣି ଗୋଟେ ଜନ୍ମ ପଛକୁ ପଳେଇ ଯିବେ, ପୁଣି ମଣିଷ ଜନ୍ମ ପାଇବ କି ନ ପାଇବ। ତେଣୁ ତୁମେ ମତେ ଦଂଶନ କର, ମତେ ମୃତ୍ୟୁ ଦିଅ, କିନ୍ତୁ ମୋ ଶିଷ୍ୟକୁ ଦିଅ ନାହିଁ। ସର୍ପ କହିଲା ମୁଁ ସେ କଥା କରିପାରିବି ନାହିଁ, ମୁଁ ଅନେକ ଜନ୍ମରୁ ତାର ମୋର ଶତ୍ରୁତା ଅଛି, ମୁଁ ତାକୁ ମାରିବି। ଗୁରୁ କହୁଛନ୍ତି ଯୋଉମାନେ ହିଂସ୍ର ପ୍ରାଣୀ ସେମାନେ ଅନ୍ୟର ମୃତ୍ୟୁ ଦେଖିଲେ ସେମାନେ ସେମାନଙ୍କୁ ଆନନ୍ଦ ଲାଗେ, ସେଥିଲାଗି ସେମାନେ ପୁଣି ସର୍ପାଦି ଆଦି ଦୁଷ୍ଟ ଜନ୍ମରେ ଜନ୍ମଗ୍ରହଣ କରନ୍ତି। ତେଣୁ ତୁମେ କର୍ମବନ୍ଧରେ ମୁକ୍ତି ହେଇଯାଅ। ତାପରେ ସର୍ପଟି କହିଛି ଯାହା ବି ହେଇଯାଉ ମୁଁ ଟିକେ ଚାହେଁ ତାର ରକ୍ତ ଦେଖିଲେ ମୋ ମନ ଶାନ୍ତି ହେବ। ସର୍ପ କହୁଛି ରକ୍ତ ଦେଖିଲେ ମୋ ମନଟା ଶାନ୍ତି ହେବ, ମୁଁ ପଳେଇ ଯିବି। ଗୁରୁ କହିଲେ ଠିକ ଅଛି, ରକ୍ତ ଦରକାର ତାର, ତୋର କାମୁଡିବା କଣ ଦରକାର? ତୋର କାମୁଡିଲେ ବିଷ ସରିଯିବ ତା ଦେହରେ, ତୋର ରକ୍ତ ଟିକେ ଦରକାର ତ ଦେଖିବୁ ନା ପିଇବୁ? କହିଲେ ନା ମୁଁ ଖାଲି ଦେଖିବି ଟିକେ ରକ୍ତ। ଗୁରୁ କଣ କଲେ, ଗୋଟିଏ ଧାରୁଆ କୌଣସି ସେ ସମୟରେ ଯାହା ମିଳିଥିବ ଧାରୁଆ ଦ୍ୱାରା ଶିଷ୍ୟର ବେକ ସାଇଡରୁ ଟିକେ କାଟିକି ରକ୍ତ ବାହାର କରିକି ଦେଲେ। ସାପକୁ ପଚାରିଛନ୍ତି, ତୋର କୋଉଠି କାମୁଡ଼ିଆରେ? ନା, ମୁଁ ବେକରେ କାମୁଡ଼ିବି। ଆଚ୍ଛା ଠିକ ଅଛି। ବେକ କତରୁ ଟିକେ କାଟିକି ରକ୍ତ ଦେଲେ, ସାପକୁ ଦେଲେ, ସାପ ଚାଲିଗଲା। ଯେତେବେଳେ ଗୁରୁ କାଟୁଛନ୍ତି ସେ ଶିଷ୍ୟର ବେକକୁ, ସେ ସମୟରେ ଶିଷ୍ୟର ଚେତନା ଆସିଯାଇଛି, ସେ ଦେଖିଛି, କିନ୍ତୁ ଆଖି ବନ୍ଦ କରିକି ପଡିଛି। ପର ମୁହୂର୍ତ୍ତରେ ଶିଷ୍ୟ ଉଠିଲା ପରେ ଗୁରୁଙ୍କୁ ପଚାରିଛି, ଗୁରୁଜୀ, ମୁଁ ଜାଣିଛି ଆପଣ ମୋ ବେକରୁ କାଟିକି ରକ୍ତ କାଢିଲେ। ଗୁରୁ କହିଲେ, ଯେତେବେଳେ ମୁଁ ତୋ ବେକରେ କାଟୁଥିଲି ତୋ ମନ ଭିତରେ କଣ ଧାରଣା ଥିଲା? ଶିଷ୍ୟ କହୁଛି, ଗୁରୁଦେବ, ଯେଉଁଦିନ ମୁଁ ଆପଣଙ୍କ ଠାରୁ ଦୀକ୍ଷା ନେଲି ସେଇଦିନ ଠାରୁ ମାନେ ମୁଁ ଏ ସମ୍ପୂର୍ଣ୍ଣ ଶରୀରକୁ ଆପଣଙ୍କ ପାଖରେ ସମର୍ପଣ କରିଦେଇଛି। ଆଉ ଏ ସମ୍ପୂର୍ଣ୍ଣ ଶରୀରର ମାଲିକ ହଉଛନ୍ତି ଆପଣ। ଆପଣ ବେକ କାଟନ୍ତୁ କି ଗୋଡ କାଟନ୍ତୁ, ଏଇଟା ଆପଣଙ୍କର ସମ୍ପତ୍ତି, ମୋ ସମ୍ପତ୍ତି ନୁହେଁ। ଏ କଥା ଶୁଣି ଗୁରୁ ସେଦିନ ଶିଷ୍ୟକୁ ଜାବୁଡି ଧରିଲେ, ହୃଦୟରେ ଲଗେଇଦେଲେ, କହିଲେ, ଏବେ ତୁମେ ପ୍ରକୃତରେ ଗୁରୁ ଜ୍ଞାନ ପାଇଲ। କାରଣ ଗୁରୁ ପାଖରେ ସମର୍ପଣ ହଉଛି ଶିଷ୍ୟର ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି। ଗୁରୁ ଶିଷ୍ୟର ପରମ୍ପରା ତ ବହୁତ ବିଶାଳ, କିନ୍ତୁ ଗୁରୁ ଶିଷ୍ୟଙ୍କ ପାଖରେ ସମର୍ପଣ, ଶିଷ୍ୟ ଗୁରୁଙ୍କ ପାଖରେ ସମର୍ପଣ ବହୁତ ବିରଳ ଶିଷ୍ୟଙ୍କ ପାଖରେ ଦେଖା ମିଳେ। ତେଣୁ ଗୁରୁ ଶିଷ୍ୟଙ୍କର ପରମ୍ପରା ବହୁତ ଉନ୍ନତ। ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ, ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ଦ୍ୱିତୀୟ ଅଧ୍ୟାୟରେ ଚାଲିଛି ସାଂଖ୍ୟ ଯୋଗ। କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ହେ ଅର୍ଜୁନ, କ୍ରୋଧରୁ ଯେତେବେଳେ ରାଗ ଆସିଯାଏ ମଣିଷର ମୂଢ ଭାବ ଉତ୍ପନ୍ନ ହେଇଯାଏ, ବୁଝିପାରେନା ସେ କଣ କରୁଛି, କ୍ରୋଧ ଦ୍ୱାରା ଅନ୍ଧ ହେଇଯାଏ ଏବଂ ମୂଢ ଭାବରୁ ତାର ସ୍ମୃତି ବିଭ୍ରଂଶ ହେଇଯାଏ, ମତିଭ୍ରମ ହେଇଯାଏ। ମତିଭ୍ରମ ହବାରୁ କଣ ହୁଏ? ବୁଦ୍ଧି ଅର୍ଥାତ ଜ୍ଞାନ ନାଶ ହେଇଯାଏ। ଜ୍ଞାନ ନାଶ ହେଇଯିବାରୁ ପୁରୁଷ ନିଜର ସ୍ଥିତିରୁ ତଳକୁ ଖସି ପଡେ। ତେଣୁ ହେ ଅର୍ଜୁନ, ରାଗାଦେଶ ବିନିଯୁକ୍ତେ ସ୍ତୁ ବିଷୟାନିନ୍ଦ୍ରିୟଶ୍ଚରନ୍ ଆତ୍ମୈବସ୍ୟ ବିଧେୟାତ୍ମା ପ୍ରସାଦମଧିଗଚ୍ଛତି। କିନ୍ତୁ ଅନ୍ତଃକରଣକୁ ନିଜ ଅଧୀନ କରିଥିବା ସାଧକ ନିଜ ବଶରେ ରଖିଥିବା ରାଗ ଦ୍ୱେଷ ରହିତ ହୋଇ ଇନ୍ଦ୍ରିୟ ମାନଙ୍କର ବିଷୟ ଭୋଗରୁ ବିଚରଣ କରୁଥିବା ଅନ୍ତଃକରଣର ପ୍ରସନ୍ନତା ଲାଭ କରେ। ଏ ବିଷୟ ଶକ୍ତି ବାଧିତ ହେଲେ କ୍ରୋଧ ଆସେ। ଆଉ ଏ ବିଷୟ ଶକ୍ତିକୁ ଯଦି ଆମେ ସଂଯମିତ କରିକି ଈଶ୍ୱର ମାର୍ଗକୁ ନେଇଯିବା, ତାହେଲେ ମୁକ୍ତିର ମାର୍ଗ ଦ୍ୱାର ଖୋଲିଯିବ। ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସା ହ୍ୟାସୁ ବୁଦ୍ଧି ପର୍ଯ୍ୟବତିଷ୍ଠତି। ଅନ୍ତଃକରଣେ ପ୍ରସନ୍ନତା ଆସିବା ପରେ ସମସ୍ତ ଦୁଃଖର ବିନାଶ ହୋଇଯାଏ। ଆଉ ସେଇ ପ୍ରସନ୍ନ ଚିତ୍ତ କର୍ମଯୋଗୀ ମାନେ ଙ୍କର ବୁଦ୍ଧି ଶୀଘ୍ର ସକଳ ଦିଗରୁ ଅପସରି ଆସି ଏ ପରମାତ୍ମାଙ୍କ ଠାରେ ଭଲ ଭାବରେ ସ୍ଥିର ହେଇଯାଏ। ପ୍ରଶାନ୍ତ ଆତ୍ମା, ଇଏ ହଉଛି ପ୍ରସାଦ। ସମସ୍ତ ଦୁଃଖକୁ ନିବାରଣ କରୁଥିବା ହଉଛି ପ୍ରସାଦ। କଦଳୀ ଅରୁଆ ଚାଉଳ ଚକୁଡ଼ିକି ଖାଇଦେଲେ ପ୍ରସାଦ ନୁହଁ। ପ୍ରସାଦ ହଉଛି ସବୁ ଦୁଃଖକୁ ନିବୃତ୍ତି କରିଦବ, ସେ ହଉଛି ପ୍ରସାଦ। ବିଷାଦକୁ ଦୂର କରୁଥିବାରୁ ତାର ହଉଛି ପ୍ରସାଦ। ନାସ୍ତି ବୁଦ୍ଧିରସ୍ୟ ଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା, ରସାନ୍ତସ୍ୟ କୁତ ସୁଖମ୍। ମନ ଇନ୍ଦ୍ରିୟକୁ ଜୟ ନ କରିଥିବା ମନୁଷ୍ୟର ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ। ଯିଏ ମନ ଆଉ ଇନ୍ଦ୍ରିୟକୁ ଜୟ କରି ନାହିଁ, ତାର ବୁଦ୍ଧି ସ୍ଥିର ନୁହେଁ। ସେ ଏବେ ଗୋଟିଏ କଥା କହୁଛି, ଆଉ ଦିନ ଗୋଟେ ଗଲେ, ଆଉ କିଛି ସମୟ ଗଲେ ଆଉ ଗୋଟେ କଥା କହିବ। ତାର ସ୍ଥିର ବୁଦ୍ଧି ନୁହେଁ, ମତି ଭ୍ରମ ଅଛି ତାର। ତାର ଅନ୍ତଃକରଣ ଭିତରେ ଆସ୍ତିକ ଭାବନା ଆସେ ନାହିଁ। ବେଳେ ବେଳେ ସେ ନାସ୍ତିକ ମଧ୍ୟ ହେଇଯାଏ, ବିପରୀତ ଧର୍ମର ବିପରୀତ କର୍ମ କରେ। ଏବଂ ଏଇ ଆସକ୍ତି ଭାବନାହୀନ ମନୁଷ୍ୟକୁ ଶାନ୍ତି ମିଳେ ନାହିଁ, ସବୁବେଳେ ଅଶାନ୍ତ ରହେ, କୌଣସିଥିରେ ଶାନ୍ତି ଆଣେ ନାହିଁ। ଗୋଧନ ଗଜଧନ ବାଜେ ଧନ और रतन धन खान, जब आए संतोष धन सब धन धूरी समान। ये गोधन, गजधन, ରତନ, ରାଜ୍ୟ, ଏ ଯେତେ ପ୍ରକାର ସୁଖ ଅଛି, ଧନ ଅଛି, ସମସ୍ତଙ୍କୁ ମିଳିଗଲେ ମଧ୍ୟ ଯଦି ଶାନ୍ତି ରୂପକ ଧନ ମିଳିଗଲା, ତାହେଲେ ଇଏ ଧନ ସବୁ ଧୂଳି ସହିତ ସମାନ। ସନ୍ତୋଷ ଯଦି ଆସିଗଲା, ଏସବୁ ଧୂଳି ସମାନ। ତାହେଲେ ଅଶାନ୍ତ ଯିଏ, ତାକୁ ଏତେ ଜିନିଷ ହେଲେ କୋଉଠି ସେ ଶାନ୍ତି ପାଇବ କି? ଟଙ୍କାଟା ମିଳିଲା, 10 ଟଙ୍କା ମିଳିଥାନ୍ତେ କି? 10 ଟଙ୍କା ମିଳିଲା, 100 ଟଙ୍କା ମିଳିଥାନ୍ତେ କି? 100 ଟଙ୍କା ମିଳିଲା, 1000 ଟଙ୍କା ମିଳିଥାନ୍ତେ। ତୃଷ୍ଣା ବୈତରଣୀ ନଦୀ ବଢି ଚାଲେ, ବଢି ଚାଲେ। ଆଉ ଆଜି 5 ଟଙ୍କା ମିଳିଛି, ଧନ୍ୟବାଦ ଦିଅ ପ୍ରଭୁ, ଯାଉ ଆପଣଙ୍କ କୃପାରୁ ଆଜି 5 ଟଙ୍କା ମିଳିଛି, ମୋର ପରିଶ୍ରମର ଫଳ 5 ଟଙ୍କା ମିଳିଛି। ନା, ମୁଁ ଏତେ ପରିଶ୍ରମ କଲି, 10 ଟଙ୍କା ମିଳିବା କଥା, 5 ଟଙ୍କା। ଯୋଉ 5 ଟଙ୍କା ଆପଣ ପାଇଲେ ନା, ତା ଦେହରେ ବି ଅଶାନ୍ତି ଆସିଗଲା, ଆପଣ ଶାନ୍ତି ପାଇଲେ, ଲାଭ କଣ ପାଇଲେ? ଧନ୍ୟବାଦ ପ୍ରଭୁକୁ ଦିଅନ୍ତୁ, ସୁଖରେ ବି ଦୁଃଖରେ। ଯଦି ଆଜି ଗୋଟେ କୌଣସି ଦୁଃଖ ଆସିଛି, ପ୍ରଭୁ ଯାହା ହଉ ତୁମରି ଦୟାରୁ ଏ ଦୁଃଖଟା ଆଉ 5 ବର୍ଷ ପରେ ଆସିଥିଲେ କଷ୍ଟ ଲାଗିଥାନ୍ତା, ଶୀଘ୍ର ଶୀଘ୍ର ଆସିକି ପଳେଇଗଲା, ଭଲ ହେଲା। ମୁନି ଋଷି ମାନେ ମରଣକୁ ମଧ୍ୟ ସ୍ୱାଗତ କରନ୍ତି, ମଙ୍ଗଳମୟ ଜୀବନ ମୃତ୍ୟୁ କହନ୍ତି, ଯାହା ହଉ ପ୍ରଭୁ ଏ ଶରୀରର କାମ ସରିଗଲା, ଆପଣ ଆସନ୍ତୁ, ଏ ଶରୀରକୁ ନଷ୍ଟ କରିଦିଅନ୍ତୁ, ମୃତ୍ୟୁ ଆସୁ। ମୃତ୍ୟୁକୁ ଆଲିଙ୍ଗନ କରନ୍ତି ମହାପୁରୁଷ ମାନେ। ଆଉ ମୂଢ ବ୍ୟକ୍ତି ମାନେ ମୃତ୍ୟୁକୁ ଡରନ୍ତି, ଜ୍ଞାନୀ ମାନେ ମୃତ୍ୟୁକୁ ଆଲିଙ୍ଗନ କରନ୍ତି। ଯେପରି ଜନ୍ମ ଆସିଛି ସେପରି ମୃତ୍ୟୁ ବି ଆସିବ। ଆପଣ ଜନ୍ମରେ ଯେତିକି କଷ୍ଟ ପାଇଛନ୍ତି, ମୃତ୍ୟୁରେ ମଧ୍ୟ ସେତିକି କଷ୍ଟ ପାଇବେ। ସହଜ କଥା ନୁହେଁ। ତେଣୁ ଘର ତିଆରି କରିବା କଷ୍ଟ, ଘର ଭାଙ୍ଗିବା ବି କଷ୍ଟ। ତେଣୁ ଏ ଶରୀର ତିଆରି ହେଲା ବେଳେ ବି ଯୋଉ କଷ୍ଟ ପାଇଛି ମା ଗର୍ଭରେ, ଶରୀର ଛାଡ଼ିଲା ବେଳେ ମଧ୍ୟ ଆତ୍ମା ଛାଡ଼ିଲା ସେଇ କଷ୍ଟ ଆସିବ, ସମସ୍ତଙ୍କ ଜୀବନରେ ଅଛି। ହଁ, ମୁନି ଋଷି ମାନେ ଶରୀରକୁ ନିଜର ଭାବନ୍ତି ନାହିଁ, ତାହେଲେ କଷ୍ଟକୁ ସେ ନିଜର ଭାବନ୍ତି ନା ଜାଣିପାରନ୍ତି। ଆମେ ନିଜେ ଘରୁ ବାହାରିବା, ଆମକୁ ଜଣେ ଜବରନ କରିକି ବାହାର କରିବା ଭିତରେ ଫରକ ଅଛି ନା ନାଇଁ? ମୁଁ ଘରୁ ବାହାରିକି ବୁଲିବାକୁ ଯିବି, ମତେ ଜବରନ ଜଣେ ବାଡେଇ ବୁଡେଇକି ଟାଣିକି ବାହାର କରିବ, ତାହେଲେ କଷ୍ଟ ଡବଲ। ଠିକ ସେହିପରି ଏ ଶରୀରରେ ମୃତ୍ୟୁ ହେବ, ଆତ୍ମା ହସି ହସିକି ବାହାରିକି ଯିବ, ସିଏ କେତେବେଳେ ମଜା ଲାଗିବ। ଆଉ ଯାଉନଥିବ, ଗୋଟେ ପ୍ରେରକ ଶକ୍ତି କୁହନ୍ତୁ ବା ଯମଦୂତ କୁହନ୍ତୁ, ଯାହା ବି କୁହନ୍ତୁ, ସେ ଜବରନ ଟାଣିକି ଶରୀରରୁ ବାହାର କରୁଥିବେ, ଯା ଯା ପେଲେଇକି, ତାହେଲେ କଷ୍ଟ ହବନି କା? ଇନ୍ଦ୍ରିୟାଣା ହି ଚରତାଂ ଜନ୍ମୟନୋ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞା ବାୟୁର୍ନାବ ବିଭାମ୍ବସୀ। ହେ ଅର୍ଜୁନ, ବାୟୁ ଯେପରି ଜଳରେ ଚାଲୁଥିବା ନୌକାକୁ ହରଣ କରିନିଏ, ବିଷୟରେ ବିଚରଣ କରୁଥିବା ଇନ୍ଦ୍ରିୟ ମାନଙ୍କ ମଧ୍ୟରୁ ସେଇ ଇନ୍ଦ୍ରିୟଟି ସହିତ ମନ ରହିଥାଏ, ଆଉ ସେଇ ଗୋଟିକ ଇନ୍ଦ୍ରିୟ ବି ସେଇ ପରି ଉକ୍ତ ଅଯୁକ୍ତ ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ପବନ ଯେପରି ନଦୀରେ ବା ସମୁଦ୍ରରେ ଚାଲୁଥିବା ଡଙ୍ଗାକୁ ହରଣ କରି ନେଇଯାଏ, ପେଲିକି ନେଇକି ପଳେଇଯାଏ, ଠିକ ସେହିପରି ଇଏ ଇନ୍ଦ୍ରିୟ ସବୁ କୌଣସି ଗୋଟିଏ ଇନ୍ଦ୍ରିୟ ବଳବତ୍ତର ହେଲେ ତା ସହିତ ମନ ସଂଯୋଗ ହେଇକି ଥାଏ। ତେଣୁ ମନ ସହିତ ଇନ୍ଦ୍ରିୟ କଣ କରନ୍ତି ନା ବୁଦ୍ଧିକୁ ହରଣ କରିଦିଅନ୍ତି, ବୁଦ୍ଧି ଭ୍ରଂଶ ହେଇଯାଏ। କାମାତ ବୁଦ୍ଧି ଭ୍ରଂଶ, କାମନା ଯେତେବେଳେ ହେଇଯାଏ ମଣିଷକୁ ଅନ୍ଧ କରିଦିଏ, ସେ ଦେଖିପାରେ ନା କଣ କରିବାକୁ ଯାଉଛି, କିଛି ସମୟ ପର୍ଯ୍ୟନ୍ତ ସେ ଅନ୍ଧ।
କାମାନ୍ଧ, ବିଷୟାନ୍ଧ, ଧନାନ୍ଧ, କେତେ ପ୍ରକାର ଅନ୍ଧ ଅଛନ୍ତି। ଖାଲି ଚକ୍ଷୁବିହୀନ ପ୍ରଜ୍ଞାନ ଅନ୍ଧ ନୁହନ୍ତି, ବହୁତ ଅନ୍ଧ ଅଛନ୍ତି। ଅଧିକା ପାଠ ପଢୁଆ ମଧ୍ୟ ଅନ୍ଧ ଅଛନ୍ତି ନାହାନ୍ତି? ଗୋଟେ ଉଦାହରଣ କହିବି। ପାଠ ପଢୁଆ ଅନ୍ଧ, ଭଲ ହେଇକି ପଢିଛନ୍ତି, ଲେଖା ହେଇଛି ସିଗାରେଟରେ "Smoking is injurious to health", cigarette ପିଇବା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ଲେଖା ହେଇଛି। କିନ୍ତୁ ଭଲ ଭଲ ପାଠୁଆ ହାତରେ ଆଙ୍ଗୁଠିରେ ଧରି ପାଟିରେ ଧୂଆଁ ଧୁମଧାମ କରି ଛାଡୁଛନ୍ତି। ଏଟା ଅନ୍ଧ ନୁହଁ, ପାଠୁଆ। ଆପଣ କହିଲେ ପାଠୁଆ କି? ଲେଖା ହେଇଛି ତା ଦେହରେ, କଲିଜା ପୋଡିବାର ଛବି ବି ଅଛି ସିଗାରେଟ ଖୋଳରେ। ତମ୍ବାକୁ ଜର୍ଦାର ଖୋଳରେ ମଧ୍ୟ କଲିଜା ଜଳିବା ପୋଡିବା ଲେଖା ହେଇଛି। "Chewing tobacco is injurious to health" ଲେଖା ହେଇଛି, ପଢୁଛନ୍ତି। ଏଠାରେ ଛେପ ପକାନ୍ତୁ ନାହିଁ ପଢୁଛନ୍ତି, କିନ୍ତୁ ସେଇ ଜାଗାରେ ବେଶୀ ଛେପ ପକଉଛନ୍ତି। ତାହେଲେ ଆଙ୍କୁ କଣ କୁହାଯିବ? ପ୍ରବେଶ ନିଷେଧ, କିନ୍ତୁ ସେ ଜାଗାରେ ବେଶୀ ପଶୁଛନ୍ତି। ଆପଣ ଦେଖିବେ ନୋ ପାର୍କିଂ ବୋର୍ଡ ଲେଖିଥିବ, ପି କରିକି ଗୋଟେ ଗାର କଟା ହେଇଥିବ ଟ୍ରାଫିକ ନିୟମ ହିସାବରେ, ଅର୍ଥାତ୍ ଏ ଜାଗାରେ ଗାଡି ଠିଆ କରନ୍ତୁ ନାହିଁ, ନୋ ପାର୍କିଂ ଏରିଆ। କିନ୍ତୁ ସେ ଜାଗାରେ ଯଦି ଗାଡି ରଖିଲେ ଆପଣଙ୍କର କଣ ହବ? ଫାଇନ ପଡିବ। ଫାଇନ ପଡିବ ନା ନାହିଁ? ଫାଇନ ପଡିବ। ଅର୍ଥାତ୍ ଗାଡି ପୁଲିସ ବାଲା ନେଇକି ଯିବ, ଆପଣ ପଇସା ଦେଇକି ଆଣିବେ, ନୋ ପାର୍କିଂ ଏରିଆରେ ଆପଣ ରଖିଛନ୍ତି। ଠିକ ସେହିପରି ଆପଣ ଜାଣନ୍ତୁ ବା ଅଜାଣତରେ, ଆପଣ ଜାଣୁଛନ୍ତି ନିଶା ଖାଇଲେ କ୍ଷତିକାରକ ଶରୀର ପାଇଁ, ଆପଣ ଖାଇଲେ ଆଉ ମାଡ଼ ବି ଆପଣ ଖାଇବେ, ଶରୀର ରୋଗାଗ୍ରସ୍ତ ହବ। କେହି ତ ଅଦୃଶ୍ୟ ଶକ୍ତି ମଧ୍ୟ ମାଡ଼ ଦଉଛି। ସେଥିପାଇଁ ଗୁରୁଜୀ ଗୋଟେ ସୁନ୍ଦର କଥା କୁହନ୍ତି, ହସି ହସି କରୁଥିବା ପାପ ଦିନେ ତୁମକୁ କାନ୍ଦି କାନ୍ଦି ଭୋଗିବାକୁ ପଡିବ। ବର୍ତ୍ତମାନ ହସି ହସି କରୁଥିବା, ଆଜି ଫିଷ୍ଟିଟା କରିବା। ଫିଷ୍ଟିଟା କରିବାକୁ କଣ ହବ ନା ଟିକେ ମାଲ ପାଣି ପିଇବା, ଭଲ ରକମ ଜୀବ ହତ୍ୟା କରିକି ଖାଇବା, ଏଟା ଖୁସି ଆମେ ମନେଇଲେ। କିନ୍ତୁ ଶରୀରକୁ ନଷ୍ଟ କଲେ ଖୁସି ଦ୍ୱାରା, ଶରୀର ସେ ଜିନିଷ ଗ୍ରହଣ ଯୋଗ୍ୟ ନୁହେଁ, ଆମେ ଦେଲେ ଶରୀରକୁ ଖୁସି ପାଇବା ପାଇଁ। ତାପରେ ଯେତେବେଳେ ଦୁଃଖ ଆସିଲା ସେତେବେଳେ ଭଗବାନଙ୍କୁ ଦୋଷ ଦେଲେ, ହେ ପ୍ରଭୁ ମୋ ଭାଗ୍ୟରେ ଏହା ରଖିଥିଲୁ। ମିଛ କଥା। ଭଗବାନ କାହିଁକି କାହା ଭାଗ୍ୟକୁ ପରେ ହସ୍ତକ୍ଷେପ କରିବେ? କର୍ମ କରିନ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ଭଗବାନ ବା କହିଦଉଛନ୍ତି, ଧନ ମୁଁ କିଛି କରିନାହିଁ, ଯାହା ତୁ କରିଛୁ ତାରି ଫଳ ତୁ ଭୋଗ କରୁଛୁ। ତେଣୁ ଭଗବାନ କହୁଛନ୍ତି ଏ ଇନ୍ଦ୍ରିୟ ଦ୍ୱାରା ଯେପରି ଇନ୍ଦ୍ରିୟ ହରଣ କରୁଛି ବୁଦ୍ଧିକୁ, ମନ ବୁଦ୍ଧିକୁ, ଠିକ ସେହିପରି ପବନ ଡଙ୍ଗାକୁ ହରଣ କରି ନେଇଯାଏ। ତସ୍ମାଦସ୍ୟ ମହାବାହୁ ନିଗ୍ରହିତାନି ସର୍ବଶ ଇନ୍ଦ୍ରିୟାଣେନ୍ଦ୍ରିୟର୍ଥେଭ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ଯେଉଁ ପୁରୁଷଙ୍କ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କ ବିଷୟ ଠାରୁ ସକଳ ପ୍ରକାର ନିଗୃହୀତ ହୋଇଯାଇଥାନ୍ତି, ତାଙ୍କର ବୁଦ୍ଧି ସ୍ଥିର ଅଟେ। ଅର୍ଥାତ୍ କଇଁଛ ଯେପରି ତାର ସଂକୋଚନ କରି ଆଣେ ଅଙ୍ଗ ପ୍ରତ୍ୟଙ୍ଗକୁ ଭିତରକୁ, ସ୍ଥିର ବୁଦ୍ଧି ମାନେ ସେହିପରି ବିଷୟକୁ ସବୁ ଭିତରକୁ ଚାପି ଦିଅନ୍ତି ଏବଂ ସ୍ଥିର ହେଇଯାଆନ୍ତି। ତେଣୁ ତାଙ୍କର ବୁଦ୍ଧି ସ୍ଥିର ହେଇଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ। ସତ କଥା ଯେ ତା ଭଳି ଆଉ କିଏ ହବ କହିଲେ? ସେ ଗୋଟିଏ ୱାନ୍ ପିସ୍, ତା ଭଳି ଆଉ କିଏ ହବ? ଗୋଟେ ଭଗବାନ ହେଇ ଅର୍ଜୁନ ରଥରେ ସାରଥି ହଉଛନ୍ତି, ଚାଲ ଦେଖିବା ଆମେ ଆମ ମାନେ କୌଣସି ଜିଲ୍ଲାର କଲେକ୍ଟର କହିବା ଟିକେ ଆସନ୍ତୁ ଆମ ଦୁଆର ମୁହଁରେ ଟିକେ ଠିଆ ହେବେ, ଠିଆ ହେବ କିପରି ହବ? ସାମାନ୍ୟ ମନ୍ତ୍ରୀଙ୍କ କଥା ଦୂର ଥାଉ, ଆଉ ଯୋଉ ଆଗକୁ ଉପରୁ ପାଇବା କଥା କହୁନାହିଁ। ସାଧାରଣ କଥା ଟିକେ ଚାଲନ୍ତୁ ଗୋଟେ ଚପରାଶିକି କହିବା, କୌଣସି ଅଫିସରେ ଚପରାଶି କହିବା, ଆଜ୍ଞା ମୋ ବ୍ୟାଗଟା ଟିକେ ନେଇଗଲେ ରଖିଦେବେ ଆମ ଗାଡିରେ, ଆଣି ରଖିବ? ରଖିବ ନାହିଁ। କିନ୍ତୁ ସେ କିଭଳି ଭଗବାନ ଦେଖନ୍ତୁ, ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ତଳେ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣ, ଜୀବ ବସିଛି ଉପରେ, ରଥ ଉପରେ। କିଭଳି ଭଗବାନ ସେ? ଦ୍ରୌପଦୀ ପାଇଁ ଦ୍ରୌପଦୀର କଠଉ ବା ପାଦୁକ ବା ଚପଲକୁ ଅଣ୍ଟାରେ ଧରିକି କହୁଛନ୍ତି ଆଗେ ଆଗେ ଚାଲେ, ମୁଁ ପଛେ ପଛେ ଚାଲୁଛି। କିଭଳି ଭଗବାନ? ଧନା ଜାଟ ପାଇଁ ଯାଇକି ତାଙ୍କର ଧାନ କାଟୁଛନ୍ତି, କିଭଳି ଭଗବାନ ସେ କୁହନ୍ତୁ? ସେ ବଳରାମ ଦାସଙ୍କ ପାଇଁ ଯେତେବେଳେ ଯାଇଛନ୍ତି ପଣସ ଖାଇବା ପାଇଁ ଆଣ୍ଠେଇଛନ୍ତି ଜଗତରନାଥ ଜଗନ୍ନାଥ, ତାଙ୍କ ଉପରେ ଚଢିକି ବଳରାମ ଦାସ ପଣସ କାଟୁଛନ୍ତି, କିଭଳି ଭଗବାନ? ଯଦୁପୁରର ଝିଅ ମାଳିନୀ ଯେତେବେଳେ ଗୀତ ଗୋବିନ୍ଦ ପଢିକି ବାଇଗଣ କିଆରୀରେ ବାଇଗଣ ତୋଳୁଛି, ତା ପଛରେ ଦୌଡି ଦୌଡି ମାନେ ତାଙ୍କ ପଣତ କାନି ଚିରି ପକଉଛନ୍ତି, କିଭଳି ଭଗବାନ ସିଏ? ମାଣିକ ଗୌଡର ଦହି ପିଇ ଦେଇକି ଆଙ୍ଗୁଠି ଦେଇକି ପଳଉଛନ୍ତି, କିଭଳି ଭଗବାନ? ସାକ୍ଷୀ ଗୋପାଳରେ ସାକ୍ଷୀ ଦବା ପାଇଁ ଆସି ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ପାଇଁ। କେତେ କେତେ କଥା ମୁଁ କହିବି। ଏପରିକି ଦ୍ରୌପଦୀ ପାଇଁ ବସ୍ତ୍ର ହେଇଯାଇଛନ୍ତି, ତାଙ୍କ କଥା ତ ଛାଡ, ଏମାନେ ତ ମଣିଷ, ପଶୁ ଯୋନିରେ ଲାଭ କରିବା ପାଇଁ ହରିଣ ପାଇଁ ଦୌଡ଼ି ଆସିଛନ୍ତି, ଗଜ ପାଇଁ ଦୌଡ଼ି ଆସିଛନ୍ତି। ସେଭଳି ଭଗବାନ ଆଉ ଗୋଟିଏ ପିସ୍ ନୁହଁ, ଆପଣ ଦି ଚାରିଟା ପିସ୍ ହେବେ କି କହିଲେ? ଆଉ ସେ ଭଗବାନଙ୍କର ଯେଉଁ ଅତି ପ୍ରିୟ କହୁଛନ୍ତି, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାୱଇ ନିଜ ସ୍ୱରୂପା। ସେଇ ଭଗବାନ କହୁଛନ୍ତି ମୋ ଦର୍ଶନର ଫଳ ହଉଛି କଣ ଜାଣିଛ? ଜୀବ ନିଜର ସ୍ୱରୂପକୁ ଦେଖିପାରିବ। ମୋ ଦର୍ଶନ ପୁଣି କୋଉଠି? ସାଧୁ ଯେ ଅଇନା ମୋହର, ଦର୍ଶନ କର ନିଜ ସ୍ୱରୂପ। ଏ ସାଧୁ ସନ୍ତ ମାନେ ହଉଛନ୍ତି ମୋର ଅଇନା, ତୁ ତା ଦେହରେ ତୋ ନିଜ ରୂପ ଦେଖିନିଏ। ମୋ ଦର୍ଶନ ଫଳ ସେୟା। ଭଗବାନ ଯଦି ଦର୍ଶନ ଦେବେ, ଧନ ଦେବେ ନାହିଁ। ଯଦି ଧନ ମାଗିଲେ ତାହେଲେ ଆପଣ ଭଗବାନଙ୍କର ଦର୍ଶନ ପ୍ରକୃତରେ କରିନାହାନ୍ତି। ଭଗବାନ ଦର୍ଶନ ସରିଲା ପରେ ଭଗବାନ କେବେ ଚାହିଁବେ ନାହିଁ ଇଏ ପୁଣି ଥରେ ମା ଗର୍ଭରୁ ଯାଇକି ବାଡେଇ କଚାଡି ହଉ। ଭଗବାନ ସର୍ବ ଚାହିଁବେ ମୋ ଭକ୍ତଟି ଉଦ୍ଧାର ହେଇଯାଉ। ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ମୁଁ ଯେତେବେଳେ ସଦୟ ହେଇଯାଏ ତାକୁ ଜ୍ଞାନ ଯୋଗ ଦିଏ। ଅର୍ଜୁନ, ମୁଁ ତାକୁ ଜ୍ଞାନ ଯୋଗ ଦିଏ, କାହିଁକି ନା ସେ ମୁକ୍ତି ଲାଭ କରୁ। ଧନ ଦେଲେ ତ ପୁଣି ପଡିବ ସଂସାର ମାୟାରେ। ତେଣୁ ଭଗବାନ କହନ୍ତି, ରୁକ୍ମଣୀ କି କହିଲେ କଣ ଇଏ ସୁଦାମା, ରୁକ୍ମଣୀ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ସୁଦାମା ଏତେ କଷ୍ଟ କରି ଆସୁଛନ୍ତି, ଆପଣ କଣ ଆପଣଙ୍କର ସେ ମିତ୍ର ନା? କହିଲେ ହଁ ମିତ୍ର ତ। ଆଉ ଏତେ କଷ୍ଟ କରି ଆସୁଛନ୍ତି, ଆପଣ ଯାଇକି ଦେଖା ଦଉନାହାନ୍ତି? କହିଲେ ମୁଁ କଣ ଏତେ ସହଜରେ ଦେଖା ଦିଏ? ଆଉ ମୁଁ ମୋ ଦର୍ଶନ ଯେତେବେଳେ ପାଇବ ଆଉ ସେ କାହାକୁ ଦେଖିବାକୁ ଇଚ୍ଛା କରିବ ନାହିଁ। ଏଠି ସେଇ କଥା ଭଗବାନ କହୁଛନ୍ତି ଯେ ହେ ଉଦ୍ଧବ, ଯେ କାମ କ୍ରୋଧ ଦୁଃଖ ସବୁ ନଷ୍ଟ ହେଇଗଲା ପରେ ଏ ଜୀବ ମୋ ସ୍ୱରୂପକୁ ପାଇବା ପାଇଁ ଚେଷ୍ଟା କରେ। ତେଣୁ ସାଂଖ୍ୟ ମତରେ ମୁଁ ତମକୁ କହୁଛି, ହେ ଉଦ୍ଧବ ଶୁଣ। ବୋଲନ୍ତି ପ୍ରଭୁ ନାରାୟଣ, ଉଦ୍ଧବ ସାବଧାନେ ଶୁଣ, ତୁ ଅଟୁ ଭକତ ପ୍ରଧାନ, କହିବା ସାଂଖ୍ୟ ଯୋଗ ପୂର୍ଣ୍ଣ। ତୁ ମୋର ଭକ୍ତ ପ୍ରଧାନ, ତେଣୁ ମୁଁ ତତେ ସାଂଖ୍ୟ ଯୋଗ କହୁଛି ଶୁଣୁ। ଯେ ଜ୍ଞାନ ଜାଣି ବିଜ୍ଞ ଜନ, ଛାଡ଼ନ୍ତି ବିକଳ୍ପ ସମ୍ଭ୍ରମ। ଯେଉଁ ବୁଦ୍ଧି ବା ଜ୍ଞାନ ଯୋଗକୁ ଜାଣି ସାଧୁ ସନ୍ନ୍ୟାସୀ ସନ୍ତ ମାନେ ଇଏ ମାୟାକୁ ତରି ଯାଆନ୍ତି, ସେ ଜ୍ଞାନ ତତେ କହୁଛି ଶୁଣୁ।
ପ୍ରଥମ ସୃଷ୍ଟିର ଅଗ୍ରତ ଯେ ଜ୍ଞାନ ବିକଳ୍ପ ରହିତ, ପରମ ବ୍ରହ୍ମ ମାତ୍ର ଥିଲେ ସେ ଯେବେ ସୃଷ୍ଟି ଆରମ୍ଭିଲେ, ସେ କାଳେ ବିବେକ ପ୍ରଧାନେ ସୃଷ୍ଟିରେ ପ୍ରବର୍ତ୍ତିଲେ ଜନେ। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ବିବେକ ପ୍ରଧାନ ମନୁଷ୍ୟ ଆସିଲେ। ତେଣୁ ସେମାନେ କେବଳ ଜ୍ଞାନ ଯୋଗରେ ରହିଲେ, ସଂସାର ସୃଷ୍ଟି କରିପାରିଲେ ନାହିଁ। ସେମାନେ ସନ୍ନ୍ୟାସ ମାର୍ଗରେ ରହିଗଲେ। ଅଭେଦ ଜ୍ଞାନେ ବ୍ରହ୍ମ ଭାଗେ ଲୋକେ ଗମିଲେ ଯୋଗ ମାର୍ଗେ। ସେ ସମୟରେ ଲୋକମାନେ ଯୋଗ ମାର୍ଗରେ ଗମନ କଲେ। ବୈରାଗ୍ୟ ସେମାନଙ୍କ ପାଖରେ ଥିଲା, ବୁଦ୍ଧି ଯୋଗ ଥିଲା। ତାପରେ ଆସିଲା ଆଦି ଗଣନା ସତ୍ୟ ଯୁଗେ, ସେ ବ୍ରହ୍ମ ହୋଇବେନି ଭାଗେ। ସତ୍ୟ ଯୁଗ ଯେତେବେଳେ ଆସିଲା, ସେ ଯୋଉ ବ୍ରହ୍ମ ଦି ଭାଗ ହେଇଗଲା। ପ୍ରକୃତି ରୂପେ ଏକ ଅଂଶ, ଦ୍ୱିତୀୟ ପୁରୁଷ ପ୍ରକାଶ। ସେ ବ୍ରହ୍ମ ଦି ଭାଗ ହେଇଗଲା, ଗୋଟିଏ ପ୍ରକୃତି ହେଇଗଲା, ଆଉ ଗୋଟେ ହେଇଗଲା ପୁରୁଷ। ସୃଷ୍ଟି ସର୍ଜନା ପାଇଁ ସୃଷ୍ଟି ହେଇଗଲା। ପ୍ରକୃତି ରୂପେ ଏକ ଅଂଶ, ଦ୍ୱିତୀୟ ପୁରୁଷ ପ୍ରକାଶ। ଯେ ଭାଗ ପ୍ରକୃତି ରୂପିଣୀ, ସୃଷ୍ଟି ପାଳନ ସଂହାରିଣୀ। ଯିଏ ପ୍ରକୃତି ହେଲା, ସେ ସୃଷ୍ଟିକି ପାଳନ କଲା ଆଉ ସଂହାର କଲା। ସେ ଜଡ଼, ସେ ଭାଗ ଜଡ଼ ରୂପା ହୋଇ ଈଶ୍ୱର ବସେ କ୍ଷୋଭ ପାଏ। ତେଣୁ ସେ ବ୍ରହ୍ମ ବେନି ଖଣ୍ଡ ସଂଯୋଗେ ଜନ୍ମିଲା ବ୍ରହ୍ମାଣ୍ଡ। ସେ ଯୋଉ ପ୍ରକୃତି ଯୋଉ ରହିଲା, ସେ ଜଡ଼ତ୍ୱ ଧାରଣ କଲା ଏବଂ ଦୁଇ ଖଣ୍ଡ ହେଇଗଲା, ସେଥିରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଇଗଲା। ବ୍ରହ୍ମାଣ୍ଡ ମଧ୍ୟେ ତିନି ଗୁଣ ଜନ୍ମିଲା ପ୍ରକୃତି କାରଣ। ସେଇ ପ୍ରକୃତି କାରଣରୁ ବ୍ରହ୍ମାଣ୍ଡରେ ତିନିଟା ଗୁଣ ସୃଷ୍ଟି ହେଲା, ତ୍ରିଗୁଣମୟୀ ହେଇଗଲା ବ୍ରହ୍ମାଣ୍ଡ। ତ୍ରିଗୁଣ ସତ ରଜ ତମ ଯେ କ୍ରିୟା ଶକ୍ତି ଉପାଦାନ, ସେ ସୂତ୍ର ତ୍ରିଗୁଣେ ତ ଜଡ଼ିତ ତହୁ ପୂଜିଲା ମହତ। ଏ ତ୍ରିଗୁଣ ଯେତେବେଳେ ଜଡ଼ିତ ହେଇଗଲା ପ୍ରକୃତିରେ, ସେଠୁ ମହତ ସୃଷ୍ଟି ହେଇଗଲା। ମହତ ମତେ ତ୍ରିଗୁଣ ବିକାର ତହୁ ଜନ୍ମିଲା ଅହଙ୍କାର। ଏ ମହତ ଯେତେବେଳେ ତ୍ରିଗୁଣ ସହିତ ମିଶିଗଲା, ତାପରେ ଅହଙ୍କାର ସୃଷ୍ଟି ହେଲା। ଅହଙ୍କାର ସେ ପେଣି ହୁଏ ତିନି ଅଂଶ, ସାତ୍ବିକ ରାଜସ ତାମସ। ଏଇ ଅହଙ୍କାର ତିନିଟା ଅଂଶ ହେଇଗଲା, ସାତ୍ବିକ, ରାଜସିକ ଆଉ ତାମସିକ। ପଞ୍ଚତନ୍ମାତ୍ରା ଇନ୍ଦ୍ରିଗଣ ମନର ପରମ କାରଣ, ତାମସ ଅହଙ୍କାରୁ ଜାତ ହୋଇଲେ ପଞ୍ଚ ମହାଭୂତ। ତାପରେ ପାଞ୍ଚଟି ମହାଭୂତ ପ୍ରକୃତିରୁ ପାଞ୍ଚଟି ମହାଶକ୍ତି ମହାଭୂତ ରୂପ ଧାରଣ କଲେ। ମଧ୍ୟେ ଅହଙ୍କାର ରାଜସ ଜନ୍ମିଲେ ଇନ୍ଦ୍ରିୟ ଏକାଦଶ। ପାଞ୍ଚଟି ମହାକାଶ ମହାଭୂତ ଆଉ ପାଞ୍ଚଟି ଇନ୍ଦ୍ରିୟ ମିଶିଗଲେ 10, ଆଉ ମନ ମିଶିଗଲା ସେଥିରେ 11 ହେଇଗଲା, ଏକାଦଶ ହେଇଗଲା। ବା ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆଉ ମନ ମିଶିକି ଏକାଦଶ ହେଲା। ଏପରି ବୁଝ, ନହେଲେ ଏପରି ବୁଝ, ଯାହା ବି ବୁଝ। ଅନ୍ତେ ଯେ ଥିଲା ସତ ଗୁଣ ତହୁ ଜନ୍ମିଲେ ଦେବଗଣ। ତାମସ ଇଏ ପଳେଇଗଲା, ବାକି ସତ ଗୁଣରୁ ଦେବତା ମାନେ ଜନ୍ମ ଗ୍ରହଣ କଲେ। ଏ ସର୍ବେ ଜନ୍ମି ଏକ ମେଳେ କ୍ଷଣେ ନ ରହନ୍ତି ନିଶ୍ଚଳେ। ଜନ୍ମରେ ଗୋଟିଏ ଜାଗା ବି ରହିଲେ ନାହିଁ, କାରଣ ପ୍ରକୃତି ନାହିଁ ନା ଏଙ୍କ ପାଖରେ, ତେଣୁ ଏ ସ୍ଥିର ହେଲେ ନାହିଁ ଦେବଗଣ ମାନେ। ମୁଇଁ ତାହାଙ୍କ ହୃଦୟ ଯାଇ ପଶିଲି ଗୁରୁ ପ୍ରାୟ ହୋଇ। ତେବେ ସମସ୍ତେ ହୋଇ ରୁଣ୍ଡ ଏକତେ ସୁଜିଲେ ବ୍ରହ୍ମାଣ୍ଡ। ସେମାନେ ଘୁରି ବୁଲିଲେ ଦେବତା ମାନେ। ତାପରେ ମୁଁ ଗୁରୁ ରୂପରେ ତାଙ୍କ ହୃଦୟରେ ବାସ କଲି ଏବଂ ଏକତ୍ର କରିଦେଇ ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି କଲି।
ଦିଶଇ ହେମମୟ ଅଣ୍ଡ ମୋର ବିହାର କ୍ରୀଡ଼ା ଭାଣ୍ଡ। ସେ ହଉଛି ଗୋଟେ ହାଣ୍ଡି ଭଳି, ମୋର ଖେଳର ହାଣ୍ଡି। ଭାଣ୍ଡ ଅର୍ଥାତ୍ ବର୍ତ୍ତନ ବା ହାଣ୍ଡି। ମୋର ଖେଳର ହାଣ୍ଡି ବ୍ରହ୍ମାଣ୍ଡ କରିଦେଲି, ତା ଭିତରେ ମୁଁ ବସିଲି। ଅଶେଷ ଜଳେ ସେ ଭାସଇ ସଲିଳ ବିମ୍ବ ପ୍ରାୟ ହୋଇ, ସେ ପୁଣି ପଶି ମୁଁ ପୁଣି ପଶି ତାର ମଧ୍ୟେ ନିଦ୍ରା ପ୍ରସାରିଲି ଆନନ୍ଦେ। ସେ ଯୋଉ ଭାଣ୍ଡଟି ଗୋଟେ ପାଣି ଉପରେ ଫଟକା ଭଳିଆ, ତା ଭିତରେ ମୁଁ ପଶିକି କଣ କଲି, ସେ ଅଣ୍ଡା ଭଳି ଯୋଉ ଅଛି ତା ଭିତରେ ପଶିକି ମୁଁ ନିଦ୍ରା ସୃଷ୍ଟି କଲି ବା ଶୟନ କଲି। ମୋ ନାଭି କମଳୁ କମଳ ଜନ୍ମିଲା ଅତ୍ୟନ୍ତ କୋମଳ। ତାପରେ ମୋର ନାଭିରୁ ଗୋଟିଏ ପଦ୍ମ ଫୁଲ ଜନ୍ମ ହେଲା, ଅତି କୋମଳ, ବହୁତ ନରମ। ତହୁଁ ସେ ବ୍ରହ୍ମା ଅବତରେ ଯେ ଯୋଗ ବଳେ ସୃଷ୍ଟି କରେ। ତାପରେ ଯାଇ ଯୋଗ ବଳରେ ବ୍ରହ୍ମା ସେଠି ସୃଷ୍ଟି ହେଲେ, ଜନ୍ମ ହେଲେ। ବ୍ରହ୍ମା ଜନ୍ମ ହେଇକି ଯୋଗ ବଳରେ ସୃଷ୍ଟି ସର୍ଜନା କଲେ। ସେ ରଜ ଗୁଣେ ଜାତ ହୋଇ ବିଶେଷ ମୋର ଆଜ୍ଞା ପାଇ। ସେ ରଜଗୁଣରୁ ସୃଷ୍ଟି ହେଲେ, ତେଣୁ ସୃଷ୍ଟି ସର୍ଜନା କଲେ। ସତେ ବରଷ ଦେବ ମତେ ତପ ସାଧିଲା ସେ ନିରତେ, ସେ ତପେ ମନ ମୋର ତୋଷି, ମୁଁ ପୁଣି ତାର ଦେହେ ପଶି। ସେ ମୋର ନିଗମ ବଚନେ ସୃଷ୍ଟି କରଇ ଅନୁମାନେ, ସ୍ୱଭାବେ ବ୍ରହ୍ମା ପ୍ରଜାପତି ବେଦ ବଚନେ ତାର ମତି, ବ୍ରହ୍ମାଣ୍ଡ ମଧ୍ୟେ ତପ ବଳେ ସଜିଲା ଭୁବନ ମଣ୍ଡଳେ। ସେ 100 ବର୍ଷ ପର୍ଯ୍ୟନ୍ତ ସେ ବ୍ରହ୍ମା ତପସ୍ୟା କଲେ, ତା ହୃଦୟ କମଳରେ ପଶି ମୁଁ ଏ ସୃଷ୍ଟି ସର୍ଜନା କଲି। ଦ୍ୱିସପ୍ତ ଲୋକ ଦୌର୍ଦ୍ଧେ ସଜିଲା ବେଦ ବାକ୍ୟ ମଦେ। 7ଟା ଭୂମି ତଳେ ଆଉ 7ଟା ଭୂମି ଉପରେ, ଏହିପରି 14ଟା ଲୋକ ସୃଷ୍ଟି କଲେ ବ୍ରହ୍ମା, 14 ଲୋକ ବା 14 ଭୁବନ। ଦ୍ୱିସପ୍ତ ଲୋକ ଦୌର୍ଦ୍ଧେ ସଜିଲା ବେଦ ବାକ୍ୟ ଛନ୍ଦେ, ସ୍ୱର୍ଗ ସୁଜିଲା ପ୍ରଜାପତି ସେ ଲୋକେ ଦେବଗଣ ସ୍ଥିତି। ପୁଣି ଚାହିଁଲା ଅଧମୁଖେ ମନୁଷ୍ୟ ସଜିଲା ଭୂଲୋକେ, ଏବେ ଲୋକ ସୁଜି ଅନ୍ୟେ ପୁଣି ଜନ୍ମିଲା ମଧ୍ୟ ଶୂନ୍ୟେ, ତାକୁ ଭୂଲୋକ ଭୁବଲୋକ ଭଣେ ନଈ ରହନ୍ତି ଭୂତ ଗଣେ। ଏ ତିନି ଲୋକର ଉପରେ ପୁଣି ବିଧାତା ସୃଷ୍ଟି କରେ, ସିଦ୍ଧ ପୁରୁଷେ ଜଇଁ ଥାନ୍ତି ଯୋଗେନ୍ଦ୍ର ଜଇଁ ସଞ୍ଚରନ୍ତି। ପୁଣି ଏ ତିନି ଲୋକ ତଳେ ବ୍ରହ୍ମା ସଜିଲା ଯୋଗ ବଳେ, ପାତାଳ ନାମେ ଭୂମି ତଳେ ଜଇଁ ଅସୁର ନାଗ ବଳେ। ଏ ତିନି ଲୋକ ମଧ୍ୟେ କ୍ରମେ କର୍ମ ସଙ୍ଗତେ ଜୀବ ଭ୍ରମେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏହିପରି ତିନି ପୁର ଆମେ ବର୍ଣ୍ଣନା କଲେ, କିନ୍ତୁ ଭୁବନ ହଉଛି 14 ଭୁବନ। ଏ ତିନି ଲୋକ ଉର୍ଦ୍ଧ୍ୱ ଗତି ପୁଣି ଜନ୍ମିଲା ପ୍ରଜା କଳ୍ପିଲା ପ୍ରଜାପତି, ମହାତେ ଜଇଁ ଥାନ୍ତି ସୁଖେ ତା କଳ୍ପିଲା ମହଲୋକେ। ତାର ଉପରେ ଜନଲୋକ ତହିଁ ନ ପଶେ ଦୁଃଖ ଶୋକ, ସେ ଜନଲୋକର ଉପରେ ଜଇଁ ବସନ୍ତି ତପିବରେ। ସତ୍ୟ ସାତ୍ବିକ ଜଇଁ ଥାନ୍ତି ସେ ସତ୍ୟ ଲୋକ ବ୍ରହ୍ମ, ସେ ସତ୍ୟ ବ୍ରହ୍ମ ଲୋକ ସ୍ଥିତି। ସେ ବ୍ରହ୍ମ ଲୋକ ଉର୍ଦ୍ଧ୍ୱ ମଧ୍ୟେ ଦେଶେ ସହସ୍ର ସୂର୍ଯ୍ୟ ପ୍ରାୟ ଦିଶେ, କିବା କହିବା ତାର ଗତି, ମୋର ଭକତେ ଜହିଁ ଥାନ୍ତି। ଭକତି ଯୋଗ ବଳେ ମତେ ଚିନ୍ତା କରନ୍ତି ଅବିରତେ, ମୁଁ ଯେଣୁ ବୈକୁଣ୍ଠ ଠାକୁର ତେଣୁ ବୈକୁଣ୍ଠ ନାମ ତାର। ଏଣୁ ମୁଁ ବ୍ରହ୍ମ ପ୍ରଜାପତି ଅଲୋକ ଆଧାର ଲୋକ ସ୍ଥିତି, ସମସ୍ତ ପାଳି ଯୋଗ ବଳେ ପୁଣି ସଂହାରେ ଅନ୍ତକାଳେ। ଏଣୁ ଏ ଅନିତ୍ୟ ସଂସାର ତ୍ରିଗୁଣ କର୍ମରେ ସଞ୍ଚାର, ଏ ଭବ କୂପେ ଜନ୍ତୁ ପଡ଼ି ଅଶେଷ କର୍ମ ପାଶେ ଜଡ଼ି, ଭ୍ରମନ୍ତି ଏ ଘୋର ସଂସାରେ ରଜ ତାମସ ଅହଙ୍କାରେ। ବୃହତ ସୂକ୍ଷ୍ମ ସ୍ଥୂଳ ଅଣୁ ସ୍ଥାବର ଜଙ୍ଗମ ଯେ ତନୁ। ମାୟା ନିର୍ମିତ ସର୍ବଜନ ବ୍ରହ୍ମାଦି 14 ଭୁବନ, ଏକ ଈଶ୍ୱର ଏ ଭୁବନେ ସର୍ବତ୍ର ବସଇ ସମାନେ। ସୃଷ୍ଟି ପ୍ରଳୟ ନିତ୍ୟ କରେ ମାୟା ସଂସାରେ ସେ ବିହରେ। ଏଣୁ ଏ ଅନିତ୍ୟ ସଂସାର ସତ୍ୟ ସ୍ୱରୂପ ମୁଁ ଈଶ୍ୱର। ଏ ପ୍ରକୃତି ବିକାର ଜଗତ ହେତୁ ଏ ବ୍ୟବହାର, ଏକଇ ବ୍ରହ୍ମ ଏ ବୃତ୍ତାନ୍ତ ବିକାର ଆଦି ମଧ୍ୟ ଅନ୍ତ। ଯେ ଆଦି ଅନ୍ତରେ କାରଣ ସେ ସତ୍ୟ ବୋଲି ତୁଇ ଜାଣ। ପ୍ରକୃତି ପୁରୁଷ ଏବେନି ଜଗତ ପିୟର ଜନନୀ, ବିଶ୍ୱ ପ୍ରକାଶ ହେତୁ ମୁହିଁ ମୁଁ କାଳ ରୂପେ ସଂହାରଇ। ମୋର କଟାକ୍ଷ ମାତ୍ରେ ଜାଣ ଅଶେଷ ବ୍ରହ୍ମାଣ୍ଡ ନିର୍ମାଣ। ଭୃଭଙ୍ଗ ମାତ୍ର ମୁହିଁ ଯେବେ ମତେ ଚିନ୍ତଇ ଆତ୍ମା ଭାବେ। କୋଟି ବ୍ରହ୍ମାଣ୍ଡ ମାୟାମୟେ କ୍ଷଣ ମାତ୍ରକେ ଯାନ୍ତି ଖେ। ସେ ଯାହା ତହୁଁ ଥାନ୍ତି ଆସି ଅନ୍ତେ ଚଳନ୍ତି ତା ଗ୍ରାସେ। ଯେତେବେଳେ ମୁଁ ମାନେ କ୍ଷଣକରେ ଇଚ୍ଛା କଲେ ସୃଷ୍ଟି ପ୍ରଳୟ ହେଇଯାଏ, ପୁଣି ଯିଏ ଯୋଉଠି ଆସିଥାନ୍ତି ସେ ସେଇ ଜାଗାରେ ପହଞ୍ଚିଯାଆନ୍ତି। ପ୍ରକୃତି ସଂଯୋଗେ ଜଗତ ଅନ୍ତେ ପ୍ରକୃତି କରେ ଗ୍ରସ୍ତ। ସେ ମୋର ମାୟା କାଳ ରୂପୀ ପ୍ରକୃତି ରୂପେ ଥାଇ ବ୍ୟାପୀ, ଏଣୁ ସେ କାଳେ ସୃଷ୍ଟି କରେ। ଅନ୍ତେ ବ୍ରହ୍ମାଣ୍ଡ ସେ ସଂଘରେ କାଳ ପୁରୁଷ ତାର ସଙ୍ଗେ ପ୍ରବେଶ କରେ ଜୀବ ଅଙ୍ଗେ। ସେ ଜୀବ ପଶେ ମୋର ତହିଁ ମୁଇଁ କେବଳ ମାତ୍ର ରହି। ମୁଇଁ ସକଳ ଭାବେ ସାକ୍ଷୀ ମୋ ବିନୁ ଆନ ନାହିଁ ଲକ୍ଷୀ। ମୁହିଁ ମୋହର ଆଶ୍ରେ ଥାଇ ଏଣୁ ନିରାଧାର ବୋଲାଇ। ଶେଷରେ ଭଗବାନ କହୁଛନ୍ତି କେବଳ ମୁଁ ହିଁ ରହିଛି, ବସ୍। ମୁଁ ହିଁ ସୃଷ୍ଟି କରେ, ମୁଁ ହିଁ ପ୍ରଳୟ କରେ, ମୁଁ ନିଜକୁ ସୃଷ୍ଟି କରେ, ନିଜକୁ ପ୍ରଳୟ କରେ, ମୋ ଛଡା ଆଉ କିଛି ନାହିଁ। ମୁହିଁ ସକଳ ଅବଶେଷେ କେବଳ ଥାଇ ନିଜ ଅଂଶେ, ଏଣୁ ସାଂଖ୍ୟ ଯୋଗ କହି ଏ ଜ୍ଞାନେ ସଂଶୟ ନଥାଇ। ଚିତ୍ତରୁ ହରେ ସର୍ବଦୋଷ କେବଳ କୈବଲ୍ୟେ ପ୍ରବେଶ। ଏଭାବେ ନିରତେ ଯେ ମିଶେ ଅଜ୍ଞାନ ହରେ ଜ୍ଞାନ ଦିଶେ। ଉଦ୍ଧବ କହେ କହୁସି କେଶ ଶ୍ରୀ ଭାଗବତ ଏକାଦଶ। ସୁଜନେ ଚିନ୍ତ ଏକ ମନ ତୁମ୍ଭର ଚିତେ ତତ୍ତ୍ୱ ଜ୍ଞାନ ନିଶ୍ଚୟ ହୋଇବ ପ୍ରବେଶ। କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀ ଭଗବତ ଉଦ୍ଧବ ସମ୍ବାଦେ ସାଂଖ୍ୟ ଯୋଗ ପଞ୍ଚବିଂଶ ଅଧ୍ୟାୟ। ଭଗବାନ କହୁଛନ୍ତି ଏହିପରି ଯେ ଭାବନା କରିବ ମୋ ଛଡା ଆଉ ଦୁନିଆରେ କିଛି ନାହିଁ, ମୁଇଁ କାରଣ, ତେଣୁ ସେ ସାଂଖ୍ୟ ଯୋଗରେ ମୋରି ଧାମକୁ ପାଇଯିବ, ତାକୁ ଆଉ ଏ ପ୍ରକୃତି ଲାଗିବ ନାହିଁ। ଏ ପ୍ରକୃତି ପୁରୁଷର ଯେଉଁ ମାୟା ତାକୁ ଲାଗିବ ନାହିଁ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ହରି ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ସଖା ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ବ୍ରହ୍ମା ନାରାୟଣ, ନାରାୟଣ ରୁଦ୍ର ନାରାୟଣ, ନାରାୟଣ ବିଷ୍ଣୁ ନାରାୟଣ, ନାରାୟଣ ସବୁ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଦାତା ନାରାୟଣ, ନାରାୟଣ ପିତା ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ କୃଷ୍ଣ ନାରାୟଣ, ନାରାୟଣ ରାମ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ସତ୍ୟ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, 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 ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରି ବୋଲ ହରି ବୋଲ ହରି ବୋଲ ମନ ବୋଲ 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 ହରି ବୋଲ ହରି ବୋଲ ହରି ବୋଲ ମନ ବୋଲ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରେ ବିଚରଣ କରନ୍ତୁ।
ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।